ନିର୍ବାଚନକୁ ନେଇ ବିଜେଡି ସ୍ୱତନ୍ତ୍ର ରଣନୀତି କରିଛି। ବିଜେଡି ଆଉ 17 ନେତାଙ୍କୁ ସାଂଗଠନିକ ଦାୟିତ୍ୱ ଦେଇଛି। ନୂଆପଡ଼ା ନିର୍ବାଚନ ପାଇଁ ନୂଆପଡ଼ା ଉପନିର୍ବାଚନର ପରିଚାଳନାର ଦାୟିତ୍ୱ ଦେଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଲିକାରେ ପଦ୍ମନାଭ ବେହେରା, ଅଶୋକ ପଣ୍ଡାଙ୍କର ନାଁ ରହିଛି। ସେହିପରି ମହେଶ ସାହୁ, ସୁଲୋଚନା ଦାସ, ଝିନ ହେକକା ମଧ୍ୟ ତାଲିକାରେ ରହିଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛି ବିଜୁ ଜନତା ଦଳ। ଇଏ ବିଜେଡି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ନବୀନଙ୍କ ଭାବମୂର୍ତ୍ତି, ନବୀନଙ୍କ ଲୋକପ୍ରିୟତାର ଇଏ ପରୀକ୍ଷା ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ତୃଣମୂଳ ସ୍ତରରୁ କେମିତି ସଂଗଠନକୁ ମଜବୁତ କରିବା, ମାଇକ୍ରୋ ମ୍ୟାନେଜମେଣ୍ଟ କେମିତି କରିବା, ସେ ନେଇ ବିଜେଡି ବିଭିନ୍ନ ସମୟରେ ବଡ଼ ପଦକ୍ଷେପ ନେଉଛି। ଏବେ 17 ଜଣିଆ ବିଜେଡିର ସାଂଗଠନିକ ଦାୟିତ୍ୱ ନେଇ ଗୋଟେ ତାଲିକା ଜାରି କରାଯାଇଛି, ଯେଉଁଥିରେ ବହୁ ପ୍ରମୁଖ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ନିର୍ବାଚନ ପରିଚାଳନା ଦାୟିତ୍ୱ ଦଳୀୟ ସୁପ୍ରିମୋ ଦେଇଛନ୍ତି 17 ନେତାଙ୍କୁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ଏ ସ୍ୱତନ୍ତ୍ର ରଣନୀତି, 17 ଜଣିଆ ତାଲିକା ଜାରି କରାଯାଇଛି, ଯେଉଁମାନେ କି ନୂଆପଡ଼ା ଉପନିର୍ବାଚନର ପରିଚାଳନା କରିବେ। ବିଜେଡି ନୂଆପଡ଼ା ଉପନିର୍ବାଚନକୁ କେତେ ଗୁରୁତ୍ୱର ସହିତ ନେଇଛି ଏବଂ ଇଏ ଯେଉଁ ଟିମ୍ ଗଠନ କରାଯାଇଛି, ଦଳୀୟ ସୁପ୍ରିମୋ କରିଛନ୍ତି, ୟାଙ୍କର ଦାୟିତ୍ୱ କ'ଣ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ 3 ତାରିଖ ଦିନ ପ୍ରଚାର ପାଇଁ ଓହ୍ଲାଉଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସମସ୍ତଙ୍କର ମଧ୍ୟ ନଜର ରହିଛି କି ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଏଠି କଣ ରହିବ, ନବୀନ ପଟ୍ଟନାୟକ କଣ କହୁଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବା ପୂର୍ବରୁ ଆଉ 17 ଜଣ ନେତାଙ୍କୁ ବିଜୁ ଜନତା ଦଳ ଦାୟିତ୍ୱ ଦେଇଛି। ଆଉ ଇଏ ଯୋଉ ଲେଟର ଜାରି ହୋଇଛି, ତା ପୁଣି ନବୀନ ପଟ୍ଟନାୟକଙ୍କର ଦସ୍ତଖତରେ ମଧ୍ୟ ଏ ଲେଟର ମଧ୍ୟ ଜାରି ହୋଇଛି, ଯେଉଁଥିରେ ପଦ୍ମନାଭ ବେହେରା ମଧ୍ୟ ରହିଛନ୍ତି, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ପଦ୍ମନାଭ ବେହେରା ରହିଛନ୍ତି, ଅଶୋକ ଚନ୍ଦ୍ର ପଣ୍ଡା ରହିଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ମହେଶ ସାହୁ ରହିଛନ୍ତି, ମେୟର ସୁଲୋଚନା ଦାସ। ଏଇଭଳି ଦେଖିବେ ଯୁବକ, ମହିଳା ଏବଂ ବରିଷ୍ଠ, ଏଭଳି ସମସ୍ତଙ୍କୁ ନେଇ ଏ ଟିମ୍ ମଧ୍ୟ ଗଠିତ କରାଯାଇଛି। କାରଣ ପୂର୍ବରୁ ପ୍ରାୟ 80 ନେତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଦାୟିତ୍ୱ ଦେଇଥିଲା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ନେତାଙ୍କୁ ମଧ୍ୟ ଏଥିରେ ପ୍ରାୟୋରିଟି ମିଳିଥିଲା, ଯେଉଁଥିରେ ଷ୍ଟିୟରିଂ କମିଟିରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଲିଡ୍ କରୁଛନ୍ତି। ଆଉ ଏ 7 ଜଣିଆ କମିଟିରେ କେବଳ ପଶ୍ଚିମ ଓଡ଼ିଶା ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଭଳି ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସ୍ନେହାଙ୍ଗିନ ସୁରିଆ ନିଜେ ମଧ୍ୟ କ୍ୟାଣ୍ଡିଡେଟ୍ ରହିଛନ୍ତି, ସିଏ ମଧ୍ୟ ସେ କମିଟିରେ ମଧ୍ୟ ରହିଥିଲେ ଏବଂ ସବୁ ପଶ୍ଚିମ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଲୋକାଲ ଆକ୍ସନ କମିଟିରେ ମଧ୍ୟ ପଶ୍ଚିମ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ବ୍ଲକ ଆଉ ଦୁଇଟି ଏନ୍ଏସି ଏ ପାଇଁ ମଧ୍ୟ 52 ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୋଟ ଦେଖିବେ 80 ନେତାଙ୍କୁ ମଧ୍ୟ, 80ରୁ ଅଧିକ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏବେ ଯେତେବେଳେ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଉଛନ୍ତି, ତା ପୂର୍ବରୁ ପୁନର୍ବାର 17 ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅତ୍ୟନ୍ତ କୁହାଯାଇପାରିବ ଅତି ଗୁରୁତ୍ୱ
ଭିନ୍ନ ଭିନ୍ନ ଟିମ୍ କରି ଦଳୀୟ ସୁପ୍ରିମୋ ଏବେ ନୂଆପଡ଼ା ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ ଦଳକୁ କେମିତି ବିଜୟ ହୋଇପାରିବ ସେ ନେଇ ପ୍ରସ୍ତୁତି ଚଳାଇଛନ୍ତି, ଯେଉଁଥିରେ ଆଉ ଏକ ପରିଚାଳନା ଟିମ୍ ମଧ୍ୟ ଗଠନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ।